Hello friends, Jay Jagannath, welcome back to my YouTube channel. ତ ଆଜି ଆମେ ସବୁ ଭାଇ ଯିବୁ ପିକନିକରେ। ତ ପିକନିକ ପ୍ଲେସ୍ କହିବିନି, ପ୍ଲେସ୍ ଯଦି କହିଦେବି ଜାଗାର ମଜା ଉଡ଼ିଯିବ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ ଗଲି ଆମ ଘରରୁ ମାମୁଁ ଘରକୁ। ଆମ ଘରଠାରୁ ମାମୁଁଙ୍କ ଘର ଡିଷ୍ଟାନ୍ସ ହେଉଛି 50 କିଲୋମିଟର୍ସ। ମାମୁଁ ଘର ହେଉଛି ଆସ୍କା ମୁନବରେଇ। ସେଠିକି ଗଲା ପରେ ଆମେ ସବୁ ଆମ ସାମାନ ରେଡ଼ି କରିବାରେ ଷ୍ଟାର୍ଟ କରିଦେଇଥିଲୁ। ତ ସାମାନ ରେଡ଼ି କରିକି ଆମେ ଯାଇଥିଲୁ ରୋଷେଇ କରିବା ପାଇଁ ଥିଲା। ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବି ଆମକୁ ଦରକାର ଥିଲା। ମର୍ଣ୍ଣିଂ ଆମେ କେତେବେଳେ ପହଞ୍ଚିବୁ ଆମେ ଜାଣିନଥିଲୁ, ତ ସେଥିପାଇଁ ଆମେ ରାତିରୁ ହିଁ ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲୁ। ତ ବ୍ରେକଫାଷ୍ଟ କରି
ଡିନର କରିସାରିବା ପରେ
ତ ଷ୍ଟାର୍ଟ କରିଲୁ ସାମାନ ଲୋଡ଼ିଂ। ତ ବୋଲର ବି ଆସିଯାଇଥିଲା ଆମର। ତ ଗୋଟେ ଗୋଟେ କରି ଲଗେଜକୁ ବୋଲର ଉପରେ ଆମେ ରଖିଦେଇଥିଲୁ। ସାମାନ ଲୋଡ଼ ହୋଇଯାଇଥିଲା ପରେ ଆମେ ବି ରେଡ଼ି ହୋଇଯାଇଥିଲୁ ଯିବା ପାଇଁ। ସବୁ ଭାଇଙ୍କୁ ବି ଗାଡ଼ି ପାଖକୁ ସମସ୍ତଙ୍କୁ ଡାକି ଦେଇଥିଲୁ। ତ ଆମେ ଯାଉଥିଲୁ ଟୋଟାଲ 10 ଜଣ ହେବ ଗୋଟେ ବୋଲରରେ। ଆମର ସବୁ ନାଇଟ୍ ଜର୍ଣ୍ଣି ଥିଲା। ତ ମାଆଙ୍କୁ ସ୍ମରଣ କରି ନଡ଼ିଆ ଭାଙ୍ଗିକି ଆମେ ଷ୍ଟାର୍ଟ କରିଦେଇଥିଲୁ ଆମର ଜର୍ଣ୍ଣି। ତ ଚାଲନ୍ତୁ ଏ ଜର୍ଣ୍ଣିକୁ ଏନ୍ଜୟ କରିବା। ରାସ୍ତାରେ ଗଲାବେଳେ ଆମେ ଟିକେ ବ୍ରେକ୍ ନେଇଥିଲୁ, ଯାହାକି ପ୍ଲେସ୍ ରହିଥିଲା ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦରେ ରହିକି ଆମେ ସବୁ ଭାଇ ଟିକେ ଚାହା ପିଇଥିଲୁ। ବ୍ରେକ୍ ନେଲା ପରେ ଆମର ଷ୍ଟାର୍ଟ ହୋଇଯାଇଥିଲା ୱେ କଳିଙ୍ଗା ଘାଟି। ଗଲାବେଳେ ଦେଖିଲୁ ସେଠି ଗୋଟେ ଥିଲା ଠାକୁରାଣୀ ମନ୍ଦିର, ଯାହାକି ଘାଟି ସରିବା ପରେ ପଡ଼ିଥିଲା। ତ ମାଆଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗିକି ଆମେ ଆଉ ଥରେ ଜର୍ଣ୍ଣିକୁ ଆମର ଷ୍ଟାର୍ଟ କରିଦେଇଥିଲୁ। ତ ଗଲାବେଳେ ବହୁତ କୁହୁଡ଼ି ବି ଥିଲା, ଦେଖନ୍ତୁ ଆପଣ ଦେଖିପାରୁଥିବେ ବହୁତ କୁହୁଡ଼ି ଥିଲା। ଆମେ ଯିବାଟା ବି ବହୁତ କ୍ରିଟିକାଲ ହେଇଥିଲା ରାତିରେ। ରାତିର କୁହୁଡ଼ି ମାଡ଼ ଖାଇବା ପରେ ଆମେ ପହଞ୍ଚିଥିଲୁ ବଲାଙ୍ଗୀରରେ। ବଲାଙ୍ଗୀରରେ ଆମେ ସେଇଠି ଟିକେ ସବୁ ଭାଇ ମିଶିକି ଚାହା ପିଇଥିଲୁ। ଚାହା ପିଇବା ପରେ ଆମେ ଆଉଥରେ ସବୁ ଭାଇ ଗାଡ଼ିରେ ବସିକି ଆମର ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ। ଆକ୍ଚୁଆଲି ଆମେ ସବୁ ଭାଇ ମିଶିକି ବାହାରିଥିଲୁ ବଲାଙ୍ଗୀର ପାଟନାଗଡ଼ ପାଖରେ ଅବସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି ସେ ପାଖରେ ରହିଛି ହରିଶଙ୍କର ଟେମ୍ପଲ, ଯେଉଁ ବହୁତ ସୁନ୍ଦର ପ୍ଲେସ୍। ଗଲାବେଳେ ରାସ୍ତାରେ ବି ବହୁତ ଆଉଥରେ କୁହୁଡ଼ି ଥିଲା, ତ ଆମେ ଆଉଥରେ ଟିକେ ବ୍ରେକ୍ ନେବାକୁ ପଡ଼ିଥିଲା। ତ ଆମେ ଭାଇଙ୍କ ସହ ଟିକେ ଥଟ୍ଟା ମଜା କରିଥିଲୁ। ଥଟ୍ଟା ମଜା କରିବା ପରେ ଆମେ ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ। ତ ସବୁ ଆଉଥରେ ସାମାନ ଓହ୍ଲେଇକି ସବୁ ରେଡ଼ି ହେଇଥିଲୁ ଆମେ ଯିବା ପାଇଁ। ଚାଲନ୍ତୁ ମନ୍ଦିରର ଭ୍ୟୁକୁ ଏନ୍ଜୟ କରିବା। ଆମେ ଏବେ ଯାଉଛୁ ଯାହାକି ଉପରକୁ ଗୋଟେ ଝରଣା ଅଛି ବୋଲି କହୁଛନ୍ତି। ତ ଏହି ଝରଣାଟି ଗନ୍ଧମାର୍ଦ୍ଦନ ପର୍ବତ ଶିଖରରୁ ପ୍ରବାହିତ ହେଉଛି, ଯାହାଫଳରେ କି ହରିଶଙ୍କର ଟେମ୍ପଲର ଭ୍ୟୁକୁ ଆହୁରି ସୁନ୍ଦର ବନେଇ ଦେଉଛି। ଝରଣାଟି ଖୁବ୍ ସୁନ୍ଦର ଥିଲା, ତ ପ୍ଲେସ୍ ବି ବହୁତ ସୁନ୍ଦର ଅଛି। ତ ପିକନିକ୍ ପାଇଁ ବି ସବୁ ସୁବିଧା ରହିଛି। ତ ଆପଣମାନେ ବି ଆସନ୍ତୁ ଏଇଠି ପିକନିକ୍ ପାଇଁ, ଝରଣାକୁ ଆଉ ଏହି ପ୍ଲେସ୍କୁ ଖୁବ୍ ଏନ୍ଜୟ କରନ୍ତୁ। ଏହି ପ୍ଲେସ୍ଟି ବଲାଙ୍ଗୀରରୁ 78 କିଲୋମିଟର ଦୂରରେ ରହିଛି, ଯାହାକି ଆପଣମାନଙ୍କୁ ବଲାଙ୍ଗୀରରୁ ପାଟଣାଗଡ଼ ଦେଇକି ଆସିବାକୁ ପଡ଼ିବ। ସବୁ ଭାଇ ମନ୍ଦିର ଦର୍ଶନ କରିସାରିଲା ପରେ, ଭ୍ୟୁକୁ ଦେଖି ସାରିଲା ପରେ ଯାଇଥିଲୁ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଯାଇକି ଆମେ ବ୍ରେକଫାଷ୍ଟ କରିଥିଲୁ। ନେକ୍ସଟ ପ୍ଲେସ୍ ଦେଖିବା ପାର୍ଟ 2ରେ। ଜୟ ଜଗନ୍ନାଥ।